ଏବେ କିଏ ଫେରେଇ ପାରିବେ ମାୟା ଜୀବନରେ ପୁଣି ଥରେ ଆଦର୍ଶଙ୍କୁ? କ'ଣ ମା ପୁଅ ଏକାଠି ହେଇପାରିବେ? ଏହା ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଏଲରେ ଆପଣମାନେ ଦେଖିଥିବେ MLA Bhairab ସେ ଶମ୍ଭୁ ନାୟକକୁ ଯେମିତି ହଉ ଧରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ନା ତାଙ୍କ ପାଖରେ ସବୁ ଡକ୍ୟୁମେଣ୍ଟ ଅଛି ଏମ୍ଏଲ୍ଏକୁ ତଳିତଳାନ୍ତ କରିଦେବା ପାଇଁ। ଆଉ ଏପଟେ ପଲ୍ଲବୀ ଘରକୁ ଆସୁଛନ୍ତି ଏବଂ ଆଦର୍ଶ ମଧ୍ୟ ଘରକୁ ଆସୁଛନ୍ତି। ଆଦର୍ଶ ପଲ୍ଲବୀଙ୍କୁ ଦେଖି ଖୁସି ହେଇଯାଉଛନ୍ତି ଆଉ ପଲ୍ଲବୀ କହୁଛନ୍ତି, ମୁଁ ତୁମକୁ କହିଥିଲି ଘରକୁ ଆସିବା ପାଇଁ, ତୁମେ କାହିଁକି ଆସିଲନି? ଆଉ ଆଦର୍ଶ କହୁଛନ୍ତି, ଏ ଘରେ ମୋର କେହି ନାହାନ୍ତି ତମ ଛଡ଼ା। ହଉ ଠିକ୍ ଅଛି, ଚାଲ ଏବେ ଖାଇଦେବା। ଏହାପରେ ଆଦର୍ଶ ପଲ୍ଲବୀଙ୍କୁ ନେଇ ଯାଉଥିବା ସମୟରେ ହଠାତ୍ ପଲ୍ଲବୀ ରହିଯାଉଛନ୍ତି ଆଉ ଆଦର୍ଶ ଚିତ୍କାର କରି ସମସ୍ତଙ୍କୁ ଡାକୁଛନ୍ତି ଆଉ କହୁଛନ୍ତି, ପଲ୍ଲବୀଙ୍କ ପାଇଁ କାହିଁକି ଖାଇବା ରଖାଯାଇନି? ଆଉ ସମସ୍ତେ ତଳକୁ ଆସୁଛନ୍ତି ଆଉ ମମତାକୁ କହୁଛନ୍ତି, ଖୁଡ଼ି ତମେ କାହିଁକି ପଲ୍ଲବୀ ପାଇଁ ଖାଇବା ରଖିନ? ଆଉ ମମତା କହୁଛନ୍ତି, ମୁଁ ରିମଝିମକୁ କହିଥିଲି ଖାଇବା ରଖିବା ପାଇଁ। ଏହାପରେ ଆଦର୍ଶ ରାଗି ଯାଉଛନ୍ତି ଆଉ କହୁଛନ୍ତି, ତମେ କେହି ବି ଚାହୁଁନ ପଲ୍ଲବୀ ଏ ଘରେ ଶାନ୍ତିରେ ରହୁ ବୋଲି। ଆଉ ଠିକ୍ ସେହି ସମୟରେ ରୁବି ଆସୁଛନ୍ତି ଆଉ କହୁଛନ୍ତି, ପଲ୍ଲବୀ ଏ ଘରର ରାଣୀ ନୁହେଁ ଯେ ତା ପାଇଁ ଖାଇବା ରଖାଯିବ। ସମସ୍ତଙ୍କ ପାଇଁ ଗୋଟେ ଟାଇମ୍ ଅଛି, ସେହି ଟାଇମ୍ରେ ଖାଇବା ଦିଆଯାଏ, ଆଉ ଯଦି ଲେଟ୍ ହୁଏ ତେବେ କାହିଁକି ରଖାଯିବ? ଏହାପରେ ଆଦର୍ଶ ରାଗି ଯାଉଛନ୍ତି ଆଉ କହୁଛନ୍ତି, ତମେ ଆମ ଘର ମ୍ୟାଟରରେ ମୁଣ୍ଡ ଖେଳାନି, କାହିଁକି ନା ତମେ ଏ ଘର କେହି ନୁହେଁ। ବାପା କହିଲା ଭଳି ମୁଁ ବି କହୁଛି, ତମେ ଏ ଘରୁ ବାହାରି ଯାଅ। ଏହାପରେ ରୁବି ଚୁପ୍ ହେଇଯାଉଛନ୍ତି ଆଉ ଆଦର୍ଶ କହୁଛନ୍ତି, ଆଜିଠାରୁ ଏ ଘରେ ସବୁ ରୁଲ୍ ଚେଞ୍ଜ ହେବ, ପଲ୍ଲବୀ ପାଇଁ ଖାଇବା ରହିବ, ନହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି, ମୁଁ ବି ମଧ୍ୟ ଏ ଘରେ କେବେ ବି ଖାଇବିନି। ଏହାପରେ ମାୟା ତାଙ୍କ ପାଖକୁ ଯାଉଛନ୍ତି ଆଉ ତାଙ୍କୁ ବୁଝାଉଛନ୍ତି ଆଉ କହୁଛନ୍ତି, ଆଦର୍ଶ ମୋତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି। କିନ୍ତୁ ଆଦର୍ଶ ଶୁଣୁନାହାନ୍ତି ଆଉ କହୁଛନ୍ତି, ମିସେସ୍ ମହାପାତ୍ର, ମୁଁ ତୁମର କେହି ନୁହେଁ। ଏହାପରେ ମାୟା ବହୁତ ମନ ଦୁଃଖ କରୁଛନ୍ତି ଆଉ ଆନନ୍ଦଙ୍କ ପାଖକୁ ଯାଉଛନ୍ତି ଆଉ କହୁଛନ୍ତି, ତମେ ଟିକେ ତମ ପୁଅକୁ ବୁଝାଅ। ଆନନ୍ଦ କହୁଛନ୍ତି, ମୁଁ ତୁମକୁ ପ୍ରଥମରୁ ମନା କରୁଥିଲି ପଲ୍ଲବୀଙ୍କ ସହିତ ନ ଲାଗିବା ପାଇଁ, ଏବେ କ'ଣ ହେଲା? ମୁଁ ଏଥିରେ କିଛି ବି କରିପାରିବିନି। ଦର୍ଶକ ବନ୍ଧୁ, ଏବେ କ'ଣ ହେବ? ମାୟା ଓ ଆଦର୍ଶଙ୍କୁ ଏକାଠି କିଏ କରିବ? ଏହା ଜାଣିବା ପାଇଁ ଆପଣମାନେ ଆଗାମୀ ଅଧ୍ୟାୟ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମାୟା ମମତା ସିରିଏଲ୍ ଆପଣମାନଙ୍କୁ ଭଲ ଲାଗୁଥିବ, ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।